ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ବିଶ୍ୱର ସର୍ବୋଚ୍ଚ ଶିବ ମୂର୍ତ୍ତି ଯାହାର ନିର୍ମାଣ ଶୈଳୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଆଜିର ଅଧ୍ୟାୟରେ ଆମେ କଥା ହେବା ବିଶ୍ୱର ସର୍ବୋଚ୍ଚ ଶିବ ମୂର୍ତ୍ତି ସମ୍ପର୍କରେ। ଆପଣଙ୍କୁ ନିହାତି ଏହାର ନିର୍ମାଣ ଶୈଳୀ ସମ୍ପର୍କରେ ମଧ୍ୟ ମୁଁ ସୂଚନା ଦେବି। ବିଶ୍ୱର ଏହି ସର୍ବୋଚ୍ଚ ଶିବ ମୂର୍ତ୍ତି ନିର୍ମାଣ ହୋଇଛି ଭାରତରେ। ରାଜସ୍ଥାନର ରାଜସମନ୍ଦ ଜିଲ୍ଲାର ନାଥଦ୍ୱାରଠାରେ ଏହା ନିର୍ମାଣ କରାଯାଇଛି। ଆଉ ଏହାକୁ ନିର୍ମାଣ କରିବା ପାଇଁ ଯାହା କୁହାଯାଉଛି, ପାଖାପାଖି 10 ବର୍ଷର ସମୟ ଲାଗିଛି। ଏହି ଶିବମୂର୍ତ୍ତିର ଉଚ୍ଚତା ରହିଛି 369 ଫୁଟ। ଏହି ସର୍ବୋଚ୍ଚ ଶିବମୂର୍ତ୍ତିର ନାମ ରଖାଯାଇଛି ବିଶ୍ୱାସ ସ୍ୱରୂପମ। ସୂଚନା ଅନୁସାରେ ବିଶ୍ୱର ଏହି ସର୍ବୋଚ୍ଚ ଶିବ ପ୍ରତିମାର ଲୋକାର୍ପଣ ଉତ୍ସବ 29 ଅକ୍ଟୋବର ଅର୍ଥାତ୍ ଆଜି ଆରମ୍ଭ ହୋଇ 6 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଏହି ଶିବମୂର୍ତ୍ତି ନିର୍ମାଣ କରିଛନ୍ତି ସନ୍ଥ କୃପା ସନାତନ ସଂସ୍ଥାନ। ରାଜସ୍ଥାନର ରାଜସମନ୍ଦ ଜିଲ୍ଲାରେ ନିର୍ମିତ ହୋଇଥିବା ଏହି ଶିବ ପ୍ରତିମାର ନିର୍ମାଣରେ 3000 ଟନ୍ ଇସ୍ପାତ ଓ ଲୁହା, 2.5 ଲକ୍ଷ ଘନଫୁଟର କଂକ୍ରିଟ ଓ ବାଲି ବ୍ୟବହାର ହୋଇଥିବା ଜଣାପଡ଼ିଛି। ଏପରିକି କୁହାଯାଉଛି କି 250 କିଲୋମିଟର ବେଗରେ ପବନ ହେଲେ ମଧ୍ୟ ଏହି ମୂର୍ତ୍ତିର କୌଣସି କ୍ଷତି ହେବ ନାହିଁ। ଏହି ମୂର୍ତ୍ତି ପାଇଁ 51 ବିଘା ଜମିର ବ୍ୟବହାର କରାଯାଇଛି। ଏହା ପ୍ରତିଷ୍ଠା ହେବା ପରେ ରାଜସ୍ଥାନକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଏହା ମଧ୍ୟ ବିଶେଷ ଆକର୍ଷଣ ପାଲଟିବ। ଧ୍ୟାନ ମୁଦ୍ରାରେ ବିରାଜିତ ଏହି ବିଶାଳ ଶିବମୂର୍ତ୍ତି ନିର୍ମାଣ ହୋଇଥିବା ସ୍ଥଳରୁ ମଧ୍ୟ ଏହା 20 କିଲୋମିଟର ଦୂରରୁ ଦର୍ଶନ କରିହେବ। କେବଳ ସେତିକି ନୁହେଁ, ଏହି ଶିବମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଉଭୟ ସିଡ଼ି ଓ ଲିଫ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତିମାର ନିକଟରେ ପହଞ୍ଚିବା ପାଇଁ 4ଟି ଲିଫ୍ଟ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ 3ଟି ସିଡ଼ି ମଧ୍ୟ ବ୍ୟବସ୍ଥା କରାଯାଇଛି, ନିର୍ମାଣ ମଧ୍ୟ କରାଯାଇଛି। ନିହାତି ଭାବରେ ଆଗାମୀ ଦିନରେ ବିଶ୍ୱର ଏହି ସର୍ବୋଚ୍ଚ ଶିବ ପ୍ରତିମାର ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ଅନେକ ଭକ୍ତ ଓ ଶ୍ରଦ୍ଧାଳୁ ରାଜସମନ୍ଦରେ ପହଞ୍ଚିବେ ଆଉ ଦେବଦେବ ମହାଦେବଙ୍କର ଦର୍ଶନ ଲାଭ କରିବେ। ଏହି ମୂର୍ତ୍ତିର ଲୋକାର୍ପଣ ଉତ୍ସବ ପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ କରାଯାଇଛି। କିଭଳି ଭକ୍ତମାନେ ସୁବିଧାରେ ଆସି ଦର୍ଶନ କରିବେ ଏବଂ ଲୋକାର୍ପଣ ଉତ୍ସବରେ ସାମିଲ ହୋଇପାରିବେ, ସେଥିପାଇଁ ଆୟୋଜକମାନେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ବିଶ୍ୱର ସର୍ବୋଚ୍ଚ ଶିବମୂର୍ତ୍ତି ଭାରତର ରାଜସ୍ଥାନର ରାଜସମନ୍ଦ ଜିଲ୍ଲାରେ ପ୍ରତିଷ୍ଠା ହେବା ପରେ ଏହା ନିହାତି ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ଆମେ ଆଶା କରିବା ନିହାତି ସମସ୍ତେ ସେଇ ଶିବମୂର୍ତ୍ତିଙ୍କର ଦର୍ଶନ କରନ୍ତୁ, ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।